ଏବେ ଆମର ଭୂତମାନଙ୍କର ମିଟିଂ ଚାଲିଥାଏ। ମୁଁ ଦିନେ ଏବେ ଭୂତ ମିଟିଂରେ ଯାଇଥିଲି। ସେଇ ନବୀନ ନିବାସ ଦେଇକି ସେ ଆଗକୁ ଯାଇଥିଲି ଗୋଟେ ଜାଗାକୁ, ଗୋଟେ ଶ୍ମଶାନ ଅଛି, ସେଠି ମିଟିଂ ହେଉଥିଲା ଭୂତମାନଙ୍କର। ଯେମିତି ମଣିଷମାନଙ୍କର ମିଟିଂ ହୁଏ, ଭୂତମାନଙ୍କର ଇତର ଜଗତରେ ବି ମିଟିଂ ଅଛି। କିନ୍ତୁ ଯେଉଁମାନେ ସେ ସାଧନା କରିଛନ୍ତି ମନ୍ତ୍ର ବଳରେ, ତାଙ୍କ ସହିତ ସେମାନେ ମାନେ ଇଥର ଲେୟାର ସହିତ ଯୋଗାଯୋଗ କରିପାରନ୍ତି। ମୁଁ ତାଙ୍କ ସହିତ ଯୋଗାଯୋଗ ମନ୍ତ୍ର ଦ୍ୱାରା କରେ। ସେମାନେ ବି ମୋତେ ମୋର ବହୁତ ହେଲ୍ପ ଚାହାନ୍ତି। ଯାହା ତାଙ୍କର ସୁବିଧା ଅସୁବିଧା ହେଲେ ମୁଁ ବୁଝେ। ମୁଁ ଏମିତି ନିର୍ଜନ ନିଶାର୍ଦ୍ଧ ରାତିରେ, ଶନିବାର ନିଶାର୍ଦ୍ଧ ରାତିରେ ମୁଁ ଫେରୁଛି, ନବୀନ ନିବାସ ଦେଇକି ଫେରୁଛି। ହଠାତ୍ ଗୋଟେ ପେଚାଟା ବହୁତ ଜୋରରେ ଆବାଜ କଲା, ମୋ ସାମ୍ନାରେ ଉଡ଼ି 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 କିଛି ବାଟ ଆସିଲା। ତାପରେ ଦେଖିଲି ପେଚା ଚାଲିଗଲା ପରେ ଗୋଟେ କଳା ବିଲେଇ ରାବ ଦେଇକି ମୋ ରାସ୍ତା ଆଗରେ କାଟିଲା, ରାସ୍ତା କାଟିଲା। ତାପରେ ଟିକେ ଆଗକୁ ଯାଇଛି, ଗୋଟେ ବିକଟାଳ ଭୟଙ୍କର ଶବ୍ଦ ଶୁଭାଗଲା। ସେଠି ଗୋଟେ ଗଛ ଅଛି, ପାଚେରୀ ଅଛି, ସେ ଦାଢ଼ରେ ଶୁଭାଗଲା, ଗୋଟେ ଭୟଙ୍କର ଆବାଜ ଶୁଭାଗଲା। ତାପରେ ମୁଁ ଜାଣିପାରିଲି ଯେ କୌଣସି ଗୋଟେ ପ୍ରେତାତ୍ମା ମୋତେ ହେଲ୍ପ ମାଗୁଛି, ହେଲ୍ପ ମାଗୁଛି। ତାପରେ ମୁଁ ଛିଡ଼ା ହେଲି। ଛିଡ଼ା ହେଲା ପରେ ସେ ପ୍ରେତାତ୍ମା ସେଠି ପ୍ରକଟ ହେଲା। ପ୍ରକଟ ହେଇକି ମୋତେ ସେ କହିଲା, ମୁଁ ହେଉଛି।